ସୁପ୍ରିମକୋର୍ଟରେ କୋଟିଆ ମାମଲା। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୋଧରେ ଓଡ଼ିଶା ସରକାର ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ଆବେଦନରେ ଦର୍ଶାଇଛନ୍ତି ଯେ 1968ରେ ଉଭୟ ରାଜ୍ୟର ସୀମା ବିବାଦ ସମ୍ପର୍କିତ ଏକ ମାମଲାରେ ସ୍ଥିତାବସ୍ଥା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2006 ପୂର୍ଣ୍ଣାଙ୍ଗ ରାୟରେ ମଧ୍ୟ ସ୍ଥିତାବସ୍ଥା ପାଇଁ କହିଥିଲେ। ତେବେ ଆନ୍ଧ୍ର ସରକାର କୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାରୁ ପୁଣି ମାମଲା ଦାୟର କରିଛନ୍ତି ଓଡ଼ିଶା ସରକାର। ଏଥିସହ ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପିଟିସନ ହୋଇଛି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ରାଜ୍ୟ ସରକାର କହିଥିଲେ ଯେ ସୁପ୍ରିମକୋର୍ଟ ଯିବେ ଏବଂ 60 ଦଶକରୁ କୋଟିଆକୁ ନେଇ ବିବାଦ ଲାଗି ରହିଛି, ଏବେ କୋଟିଆ ବିବାଦ କିଛି ନୂଆ ନୁହେଁ, କିନ୍ତୁ ବିଳମ୍ବ କାହିଁ ହେଲା ସେ ତ ଏକ ବଡ଼ ପ୍ରସଙ୍ଗ ଶିବାନନ୍ଦ। କିନ୍ତୁ ଏପଟେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଛନ୍ତି, ସୁପ୍ରିମକୋର୍ଟଙ୍କର କବାଟ ଯେତେବେଳେ ଠକ୍ ଠକ୍ କରିଛନ୍ତି ସେତେବେଳେ ଆପଣ ଇଏ ମାମଲାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଜି ରାଜ୍ୟ ସରକାର ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋଟିଆରେ ଯେଭଳି ଭାବେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ବାଚନ ପାଇଁ ଘୋଷଣା କରାଯାଇଛି ବା ନିର୍ବାଚନ ହେବ, ସେ ନେଇକି ଗୋଟେ ପ୍ରକାର ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସିଧାସଳଖ କୋର୍ଟରେ କୋର୍ଟ ଅବମାନନା ବା କଣ୍ଟେମ୍ପ୍ଟ ପିଟିସନ ଆଜି ଫାଇଲ କରିଛନ୍ତି ଏବଂ ଅର୍ଜେଣ୍ଟ ହିୟରିଂ ପାଇଁ ମଧ୍ୟ ନିବେଦନ କରିଛନ୍ତି। କୋର୍ଟକୁ କହିଛନ୍ତି ଯେ ଆସନ୍ତାକାଲି ବା ଏହାକୁ ମେନସନ କରି ଖୁବ ଶୀଘ୍ର ଆସନ୍ତାକାଲି ଏହାର ହିୟରିଂ କରିବା ପାଇଁ କହିଛନ୍ତି, ନିବେଦନ କରିଛନ୍ତି। ତେବେ ସୀମା ବିବାଦକୁ ନେଇକି କୋର୍ଟ 2/12/1968 ଏବଂ 30/3/2006ରେ ଯେଉଁ ଅରିଜିନାଲ ସୁଟ୍ କରାଯାଇଥିଲା ଓଡ଼ିଶା ପକ୍ଷରୁ, ତାକୁ ନେଇକି 1968ରେ ଏବଂ 2006ରେ ଯୋଉ ସ୍ଥିତାବସ୍ଥା ନେଇ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ରାୟରେ ଶୁଣାଇଥିଲେ, ତାକୁ ନେଇକି କୋର୍ଟକୁ ଆଜି ଜଣେଇଛନ୍ତି ଓଡ଼ିଶା ସରକାର ଏବଂ କହିଛନ୍ତି ଯେ ଏହା କୋର୍ଟଙ୍କ ଅର୍ଡର ବିରୁଦ୍ଧ ବା ଏହାର ଅର୍ଜେଣ୍ଟ ହିୟରିଂ ଆଜି କରାଯାଉ। କଣ୍ଟେମ୍ପ୍ଟ ଅଫ ପିଟିସନ ଆଜି ଫାଇଲ କରିଛନ୍ତି ଏବଂ କୋର୍ଟ ପକ୍ଷରୁ ସେତେବେଳେ ତିନୋଟି ନୋଟିଫିକେସନ ମଧ୍ୟ ଆନ୍ଧ୍ର ସରକାରଙ୍କୁ କରାଯାଇଥିଲା। 1/12/1920ରେ, 8/10/1923ରେ, 15/10/1927ରେ ମଧ୍ୟ ହେଇଥିଲା ତିନୋଟି ନୋଟିଫିକେସନ। ଏବଂ ଡିସ୍ପ୍ୟୁଟ ଥିବା ସେ ଗ୍ରାମ ସମୂହ ବା 21ଟି ଗ୍ରାମ ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ରହୁଛି, କୋଟିଆ ଗ୍ରୁପ ଅଫ ଭିଲେଜ ନାଁରେ ନାମିତ ବା କୋଟିଆ ଗ୍ରାମ ସମୂହ ନାଁରେ ନାମିତ, ସେତେବେଳେ ବାଉଣ୍ଡ୍ରି ଆଉ ଟେରିଟୋରି ନେଇକି ଯୋଉ ବିବାଦ ଉପୁଜିଥିଲା ସେତେବେଳେ କୋର୍ଟରେ ଦ୍ୱାରସ୍ଥ ହେଇଥିଲେ ଏବଂ ଓଡ଼ିଶା ସରକାର ମଧ୍ୟ ସେତେବେଳେ ଅରିଜିନାଲ ସୁଟ୍ ଫାଇଲ କରିଥିଲେ, ଅରିଜିନାଲ ସୁଟ୍ ନମ୍ବର 10/1968, ଯାହାକୁ ନେଇକି ଗୋଟେ ପ୍ରକାର ଆଜି ଯାଏ ମଧ୍ୟ ଆନ୍ଧ୍ର ସରକାର ତାକୁ ପାଳନ କରିନାହାନ୍ତି, ଯାହାକୁ ନେଇକି ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ବା ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଫାଇଲ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଏବେ କୋଟିଆ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ବଡ଼ କଥା ହେଉଛି ଅନେକ ରାଜନୀତି ବ୍ୟକ୍ତିବିଶେଷ, ଅନେକ ଆଇନଜୀବୀ ଇଏ ମତ ମଧ୍ୟ ଦେଉଛନ୍ତି ଯେ ସୁପ୍ରିମକୋର୍ଟକୁ ମାମଲା ଯାଉ, କିନ୍ତୁ ସୁପ୍ରିମକୋର୍ଟ ଏଥିରେ କେତେ ଦୂର ହସ୍ତକ୍ଷେପ କରିବେ ନା ୟାର ଆଉ କିଛି ବିକଳ୍ପ ଖୋଜାଯିବ, ନା ପ୍ରକୃତରେ ଯେଉଁଭଳି ଭାବେ କୁହାଯାଉଛି ଯେ ୟାର ସମାଧାନ ସୁପ୍ରିମକୋର୍ଟରେ ନୁହେଁ, ୟାର ସମାଧାନ ହେଉଛି ପାର୍ଲାମେଣ୍ଟରେ, ତ ସୁପ୍ରିମକୋର୍ଟ କୋଉଠି ନା କୋଉଠି କେନ୍ଦ୍ର ସରକାରକୁ ହିଁ ନିର୍ଦ୍ଦେଶ ଦେବେ କି ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ? ଗୌତମ।
ଯେମିତି ଆପଣ କହିଲେ, ନିଶ୍ଚିତ ଭାବେ ଏଇ କଥା ମଧ୍ୟ ପୂର୍ବରୁ ଆମେ ଦେଖେଇ ସାରିଛେ। ଏକ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ନେଇଥିଲେ ଏବଂ ସେଥିରେ ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ପ୍ରକୃତରେ ଏହାର ଯୋଉ ରହିଛି ସମାଧାନ କେବଳ ରହିଛି ପାର୍ଲାମେଣ୍ଟରେ। କାରଣ ଦେଖନ୍ତୁ, ଆପଣ ଯଦି ତର୍ଜମା କରିବେ ଯେ 1968 ମସିହାରେ ଯୋଉ କେସ୍ ଦାୟର କରାଯାଇଥିଲା, ଯୋଉଥିରେ କି ଏବଂ ସେଇ 1968 ମସିହା ଡିସେମ୍ବର 2 ତାରିଖରେ ଯୋଉ ସ୍ଥିତାବସ୍ଥା ବଜାୟ ରଖିବା ଲାଗି ଯୋଉ ଇଣ୍ଟେରିମ୍ ଅର୍ଡର ଦେଇଥିଲେ ସୁପ୍ରିମକୋର୍ଟ, ଏବଂ ପରବର୍ତ୍ତୀ ସମୟରେ ସେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି 30/3/2006ରେ ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କଲେ ଏବଂ ମାମଲାଟିକୁ ଖାରଜ କରିଥିଲେ। ଯଦି ଓଡ଼ିଶା ପକ୍ଷରୁ ସେ ମାମଲା କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ତାକୁ ଖାରଜ କରିଥିଲେ ଏବଂ ଖାରଜ କରିବା ସତ୍ତ୍ୱେ ଗୋଟାଏ କଥା କହିଥିଲେ ଯେ ପୂର୍ଣ୍ଣ ପ୍ରଥମର ଯୋଉ ଅର୍ଡର ରହିଥିଲା ଷ୍ଟାଟସ୍ କୋ, ତେଣୁ ଯେ ପର୍ଯ୍ୟନ୍ତ ଯେହେତୁ ସୁପ୍ରିମକୋର୍ଟ ସେଥିରେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆର୍ଟିକଲ 161 ଅନୁସାରେ ସୁପ୍ରିମକୋର୍ଟର ଜୁରିସଡିକ୍ସନ ବାହାରେ ରହୁଛି, ତେଣୁ ଏଥିପାଇଁ ଯୋଉ ଉପଯୁକ୍ତ ଫୋରମରେ ଯେ ପର୍ଯ୍ୟନ୍ତ ଏହାର ସମାଧାନ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଷ୍ଟାଟସ୍ କୋ ବଜାୟ ରଖିବା ଲାଗି କୁହାଯାଇଥିଲା। ଏହାର ଅର୍ଥ ହଉଛି ସୁପ୍ରିମକୋର୍ଟ ନିଜ ହାତରୁ ହାତ ଟେକି ଦେଇଥିଲେ ଯେ ଏଥିରେ ତାଙ୍କର ଜୁରିସଡିକ୍ସନ ନାହିଁ, ଏ ପ୍ରସଙ୍ଗରେ ସେ କୌଣସି ନିଷ୍ପତ୍ତି ନେଇପାରିବେନି, ଏ ନିଷ୍ପତ୍ତି କେବଳ ନେଇପାରିବେ ପାର୍ଲାମେଣ୍ଟ। ତେଣୁ ପାର୍ଲାମେଣ୍ଟକୁ ଯିବା ଜାଗାରେ ସରକାର ଯେତେବେଳେ ବସି ରହିଲେ। ତାପରେ ଧୀରେ ଧୀରେ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ବର୍ତ୍ତମାନ ଏଇଭଳି ପରିସ୍ଥିତି ଆସିଲା ଯେ ରାଜ୍ୟ ସରକାରଙ୍କୁ ପୁଣି ତ୍ୱରିତ ପଦକ୍ଷେପ ନେବା ଲାଗି ଆବଶ୍ୟକତା ପଡିଲା। କାରଣ ଦେଖନ୍ତୁ, ଯଦି ଯେତେବେଳେ ସୁପ୍ରିମକୋର୍ଟ ସିଧାସଳଖ ସ୍ପଷ୍ଟ କରିଦେଲେ 2006 ମସିହା ନିଜର ପୂର୍ଣ୍ଣାଙ୍ଗ ରାୟରେ ଯେ ସେ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ, ସେତେବେଳେ ଏହାର ବିକଳ୍ପ ଖୋଜିବାର ଆବଶ୍ୟକତା ଥିଲା।
ଆଚ୍ଛା, ଅନ୍ୟପଟେ ଗୌତମ, ଯେତେବେଳେ ଆନ୍ଧ୍ର ସେଠି ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି, ସେଥିରେ ଇଲେକ୍ସନ କମିଶନକୁ ଦୃଷ୍ଟି ଆକର୍ଷଣ କରିବା ଜରୁରୀ କି ନା ନାଇଁ? ସବୁ କିଛି ନିର୍ଭର କରୁଛି ପାର୍ଲାମେଣ୍ଟ ଉପରେ।
ଦେଖନ୍ତୁ ରାଜଶ୍ରୀ, ଆପଣ ଏଇଠି ଗୋଟେ କଥା ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ପଞ୍ଚାୟତ ନିର୍ବାଚନ। ଯେମିତି ଆମ ରାଜ୍ୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଯୋଉଟା କରାଯାଇଥାଏ, ସେଟା ରାଜ୍ୟ ନିର୍ବାଚନ ଆୟୋଗ କରିଥାନ୍ତି, ଯେଉଁଥିରେ ଭାରତୀୟ ନିର୍ବାଚନ କମିଶନଙ୍କର କୌଣସି ଭୂମିକା ନଥାଏ। ଭାରତୀୟ ନିର୍ବାଚନ କମିଶନ ଯିଏ ରହିଛନ୍ତି, ସେ ଆପଣଙ୍କର ସାଧାରଣ ନିର୍ବାଚନ କରେଇଥାନ୍ତି, ବିଧାୟକମାନଙ୍କୁ ନିର୍ବାଚନ କରେଇଥାନ୍ତି, ପାର୍ଲାମେଣ୍ଟ ସଦସ୍ୟମାନଙ୍କୁ ନିର୍ବାଚନ କରେଇଥାନ୍ତି। କିନ୍ତୁ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରାଯାଉଛି, ସେ ନିର୍ବାଚନ କରିବା ଲାଗି ରାଜ୍ୟ ସରକାରଙ୍କର ଗୋଟେ ନିର୍ବାଚନ ଆୟୋଗ ରହିଛି, ଯାହା ରାଜ୍ୟ ଯେଉଁଥିରେ କି ଜଣେ ରିଟାୟାର୍ଡ ଆଇଏଏସ୍। ଯଦି ଆପଣ ଦେଖିବା, ଯୋଉ ପିଟିସନ ସେ କରିଛନ୍ତି, କଣ୍ଟେମ୍ପ୍ଟ ପିଟିସନ, ସେଥିରେ ଯୋଉ 3 ନମ୍ବର ଭାବରେ ସେ କଣ୍ଟେମନର ହିସାବରେ ରଖିଛନ୍ତି, ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ତାଙ୍କର ରାଜ୍ୟ ନିର୍ବାଚନ ଆୟୋଗ। ଏହାର ଅର୍ଥ ହେଉଛି ଭାରତୀୟ ନିର୍ବାଚନ କମିଶନଙ୍କର ଏ ପ୍ରକାର ପଞ୍ଚାୟତ ନିର୍ବାଚନରେ ତାଙ୍କର କୌଣସି ଭୂମିକା ନାହିଁ, ତାଙ୍କର କୌଣସି ହସ୍ତକ୍ଷେପ ନାହିଁ ବା ତାଙ୍କ ଅଧୀନରେ ଏ ପ୍ରସଙ୍ଗ ନୁହଁ। ତେଣୁ ତାଙ୍କ କତିରେ ଯିବାରେ ଏହା ଦ୍ୱାରା କୌଣସି ଫାଇଦା ହେବନି। ଏହା ପୂର୍ବରୁ ମଧ୍ୟ ଆମେ ସ୍ପଷ୍ଟ କରିସାରିଛେ। ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ନେଇ ସେମାନେ ଏକଥା ମଧ୍ୟ ସ୍ପଷ୍ଟ କରିଥିଲେ, ଏଟାକୁ କେବଳ ପାର୍ଲାମେଣ୍ଟରେ କରାଯାଇପାରିବ। ତେଣୁ ଏକମାତ୍ର ଯୋଉ ବିକଳ୍ପ ରହିଛି ଯେ ପାର୍ଲାମେଣ୍ଟକୁ ଯିବା। କିନ୍ତୁ ଦେଖନ୍ତୁ, ଯେହେତୁ ପାର୍ଲାମେଣ୍ଟକୁ ଯିବା, ଏଥିଲାଗି ଗୋଟେ ଦେଖନ୍ତୁ, ଏହା ପଛରେ ଆଉ ଗୋଟେ କାରଣ ମୁଁ କହିପାରେ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ସେ ଯୋଉ କୁହାଯାଉଛି କୋଟିଆ ଗ୍ରୁପ ଅଫ ଭିଲେଜେସ୍ 21 ଯିବାକୁ ନେଇ, ଏବଂ ଏ ଅଭିଯୋଗ ମଧ୍ୟ କେବଳ କୋରାପୁଟରେ ସୀମିତ ନୁହଁ, ସୀମାବର୍ତ୍ତୀ ଗଞ୍ଜାମ ଏବଂ ଗଜପତିରେ ମଧ୍ୟ, ଯାହା ଆଜି ମଧ୍ୟ ଅନୁରୂପ ଭାବରେ ହାଇକୋର୍ଟରେ ଯୋଉ ପିଟିସନ କରାଯାଇଛି, ସେଥିରେ ଆବେଦନକାରୀ ଦର୍ଶାଇছে ଯେ 53ଟି ଗ୍ରାମରେ ଏ ପ୍ରକାର ଅନୁପ୍ରବେଶ ରହିଛି ଆନ୍ଧ୍ରର ବିଭିନ୍ନ ଛୋଟ ଛୋଟ ପ୍ରସଙ୍ଗରେ। ଏହାର ଅର୍ଥ ହେଉଛି, ଯଦି ଏ ପ୍ରସଙ୍ଗ ଯେତେବେଳେ ଯିବ, ପାର୍ଲାମେଣ୍ଟକୁ ଯିବ, ସଂସଦରେ ଶୁଣାଣି ହବ, ସେତେବେଳେ ହୁଏତ ଏହାର ଗୋଟେ ବିକଳ୍ପ ଆସିପାରେ, ଗୋଟେ ଡାଇରେକ୍ଟ ରେଫରାଣ୍ଡମ ବା ପ୍ଲେବିସାଇଟ୍। ସେତେବେଳେ ରେଫରାଣ୍ଡମର କଥା ଯେତେବେଳେ ଆସିବ, ପ୍ରତ୍ୟେକ ଲୋକ, ଇଣ୍ଡିଭିଜୁଆଲ ସେଇ ଅଞ୍ଚଳର ଲୋକ, ସେମାନେ ଗୋଟେ ଇସ୍ୟୁକୁ ଭୋଟ ଦେବାକୁ କୁହାଯାଏ ରେଫରେଣ୍ଡମ। ଅର୍ଥାତ୍ ସେତେବେଳେ ହୁଏତ ଏହି ପ୍ରଶ୍ନରେ ସେମାନେ ଭୋଟ ଦେବେ ଯେ ସେମାନେ କେଉଁ ରାଜ୍ୟ ସହିତ ରହିବାକୁ ଚାହୁଁଛନ୍ତି। ଯଦି ଆନ୍ଧ୍ରପ୍ରଦେଶ ସରକାର ଯୋଉ ପ୍ରକାର ଅଭିଯୋଗ କରାଯାଉଛି, ଯୋଉଠି ଆମର
ତାମାନେ ଆପଣ କହୁଛନ୍ତି ଗୌତମ, ଯଦି ସ୍ଥାନୀୟ ଅଞ୍ଚଳର ଲୋକେ କୋଉଠି ନା କୋଉଠି ଆନ୍ଧ୍ରପ୍ରଦେଶକୁ ଦାବି କରିବେ, ତାହେଲେ ହୁଏତ ରାୟ ଆନ୍ଧ୍ରପ୍ରଦେଶ ସପକ୍ଷରେ ଯାଇପାରେ।
ଦେଖନ୍ତୁ, ରାୟର କଥା, ସୁପ୍ରିମକୋର୍ଟର ରାୟର କଥା ପରେ ଯେତେବେଳେ ରେଫରେଣ୍ଡମର କଥା ଆସିବ, ସେତେବେଳେ ପାର୍ଲାମେଣ୍ଟରେ ଇସ୍ୟୁ ଟେକଅପ୍ କରାଯିବ ଯେ ପ୍ରକୃତରେ
ଏବଂ ଅନେକ ଦିନରୁ ଗୌତମ, ଆନ୍ଧ୍ରପ୍ରଦେଶ ସେଠାରେ ଯଦି ଆମେ ଦେଖିବା, ଲୋକଙ୍କୁ ମାନେ ଲୋକଙ୍କର ପିଲାଙ୍କୁ ସ୍କୁଲରେ ଫ୍ରିରେ ପାଠ ପଢେଇବା, ନେଟୱାର୍କ ଆସୁନି ବୋଲି ନେଟୱାର୍କ ଭଲ ଆଭେଲେବଲ କରେଇବା, ଲୋକଙ୍କୁ ରାସନ ଦବା, ଇଏ ସବୁ ଫିଲ୍ଡିଂ ଆନ୍ଧ୍ରପ୍ରଦେଶ ଅନେକ ଦିନରୁ ମଧ୍ୟ କରୁଛି ଗୌତମ।
ଦେଖନ୍ତୁ ରାଜଶ୍ରୀ, ରାଜ୍ୟ ସରକାର ଯୋଉ ପିଟିସନ ଆଜି କରିଛନ୍ତି, ସେଥିରେ ସେ ମଧ୍ୟ ଦର୍ଶାଇଛନ୍ତି ଯେ ଆମେ ସେଠାରେ ଯୋଉ କୋଟିଆ ଅଞ୍ଚଳ କୁହାଯାଉଛି, ବିବାଦୀୟ ଅଞ୍ଚଳ କୁହାଯାଉଛି, ସେଠାରେ ଏମଜି ନରେଗା କରୁଛୁ, ଓଲ୍ଡ ଏଜ୍ ପେନସନ ଦଉଛୁ, ଆମର ପଞ୍ଚାୟତ ନିର୍ବାଚନ ଆମେ କରି ଆସୁଛୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରି ଆସୁଛୁ। ସେଠିକାର ଲୋକଙ୍କୁ ଯେଉଁ ପ୍ରକାର ବେନିଫିସିଆରୀ ମାନେ ରହିଛନ୍ତି, ଯେଉଁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି, ସବୁଗୁଡ଼ିକ ଆମେ ସେଠି ଲାଗୁ କରୁଛୁ ଏବଂ ଲୋକମାନେ ଆମର ହିତାଧିକାରୀ ନେଇଛନ୍ତି। ଏଥିରେ ମଧ୍ୟ କୌଣସି ଡିସ୍ପ୍ୟୁଟ ନାହିଁ ଯେ ସମ୍ପୃକ୍ତ ଅଞ୍ଚଳର ଲୋକମାନେ ଉଭୟ ରାଜ୍ୟରୁ ସୁବିଧା ନେଉଛନ୍ତି, ଏଥିରେ ମଧ୍ୟ କୌଣସି ଡିସ୍ପ୍ୟୁଟ ନାହିଁ।
କିନ୍ତୁ ଯେତେବେଳେ ଆମ ରାଜ୍ୟ ଇଏ ପ୍ରମାଣ ଦବ ଯେ ଜିଓଗ୍ରାଫିକାଲି ଆପଣ ଦେଖନ୍ତୁ, କୋଟିଆ ଅଞ୍ଚଳ ହେଉଛି ଆମର, ଆମ ରାଜ୍ୟର, ତ ସେତେବେଳେ ଆମ ରାଜ୍ୟର ପଲ୍ଲା ତ ନିଶ୍ଚିତ ରୂପେ ଭାରି ରହିବ ଗୌତମ।
ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ସିଧାସଳଖ ସ୍ପଷ୍ଟ କରିଛନ୍ତି ଯେ ସେଥିରେ ଇଣ୍ଟରଫିୟର କରିବେ ନାହିଁ, ତେଣୁ ନିଶ୍ଚିତ ଭାବରେ ପ୍ରସଙ୍ଗ ଯିବ ଫାଇନାଲି ସଂସଦରେ ହିଁ ଏ ଜିନିଷର ସ୍ଥିର କରାଯିବ। ଏବଂ ସାଧାରଣତଃ ଯାହା ଦେଖିଛି ମୁଁ, ଯେତିକି ମୋର ନିଜର ନଲେଜ ହିସାବରେ ମୁଁ ଯେତିକି ଜାଣିଛି, ଏଭଳି ପରିସ୍ଥିତିରେ ରେଫରେଣ୍ଡମ କରାଯାଇଥାଏ ବା ପ୍ଲେବିସାଇଟ୍ କରାଯାଇଥାଏ। ଏହାର ଅର୍ଥ ହେଉଛି ଯେ ସେତେବେଳେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନେଇ ଗୋଟେ କୌଣସି ଇସ୍ୟୁକୁ ନେଇକି ଭୋଟ କରାଯିବ, ସେତେବେଳେ ଇସ୍ୟୁ ହୁଏତ ଏଇଆ ଉଠିପାରେ। କାରଣ ଦେଖନ୍ତୁ, ଯେତେବେଳେ କୁହାଯାଇପାରେ, ହୁଏତ ସେତେବେଳେ ସମୟ ଆସିବ, ଆନ୍ଧ୍ରପ୍ରଦେଶ ସରକାର ଇସ୍ୟୁ କରିବେ, ରେଫରେଣ୍ଡମ ଅଣାଯାଉ ଏଇ ଅଞ୍ଚଳରେ ଯେ ଏ ଲୋକମାନେ କାହା ସହିତ ରହିବାକୁ ଚାହୁଁଛନ୍ତି, ଯେହେତୁ ଏମାନେ ଦୀର୍ଘ ବର୍ଷ
ବଡ କଥା ଗୌତମ, ଏ ସ୍ଥିତି ହିଁ କାହିଁକି ଉପୁଜିଲା ଯେ ଆମ ରାଜ୍ୟର ଅଞ୍ଚଳକୁ ଆମର କହିବା ପାଇଁ କି ଆମକୁ ଯିବାକୁ ପଡୁଛି ସୁପ୍ରିମକୋର୍ଟ? କିନ୍ତୁ ସେ ଯାହା ବି ହଉ, ଯେତେବେଳେ ଆମ ରାଜ୍ୟର ଅଞ୍ଚଳ, ସେ ଆମର ହେଇକି ରହିବା ଦରକାର। ଗୌତମ, ଏବେ ସୁପ୍ରିମକୋର୍ଟରେ ଯେତେବେଳେ କୋଟିଆ ମାମଲା ପହଞ୍ଚିଛି, ଏବେ କୋର୍ଟରେ ବଲ୍ ଅଛି ସୁପ୍ରିମକୋର୍ଟଙ୍କର, ସେତେବେଳେ ସୁପ୍ରିମକୋର୍ଟ ହସ୍ତକ୍ଷେପ ଏଥିରେ କଣ କରୁଛନ୍ତି ଏବଂ ଯେଉଁଭଳି ଭାବେ ଆପଣ କହୁଛନ୍ତି ଏବଂ ବିଶେଷଜ୍ଞମାନେ କହୁଛନ୍ତି, ପାର୍ଲାମେଣ୍ଟକୁ ନିର୍ଦ୍ଦେଶ ଦେବେ କି, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବେ କି ଏଥିରେ ହସ୍ତକ୍ଷେପ କରିବା ପାଇଁ, ପାର୍ଲାମେଣ୍ଟ ଡିସ୍କସନ କରିବା ପାଇଁ, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।